The lion was very happy. ସିଂହଟି ବହୁତ ଖୁସି ହେଇଗଲା। ସେ ମୂଷାକୁ ପଚାରିଲା। He asked the rat, "Where will you go?" ତମେ କୁଆଡ଼େ ଯିବ ବା କେଉଁଠାକୁ ଯିବ? ମୂଷା କହିଲା। The rat said, "I will go home." ମୁଁ ଘରକୁ ଯିବି। The lion said, "Come sit on my back." ସିଂହଟି କହିଲା, ଆସ ମୋ ପିଠିରେ ବସ, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। Teacher ask this question. ଶିକ୍ଷକ ତମକୁ ଏ କ୍ୱେଶ୍ଚନ୍ କିଛି ପଚାରିବେ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, କମ୍ପ୍ରିହେନ୍ସନ୍ର କ୍ୱେଶ୍ଚନ୍, ଗପଟି ବୁଝିପାରିଲ କି ନାହିଁ? କମ୍ପ୍ରିହେନ୍ସନ୍ ମାନେ କିଛି ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ତା ତଳେ କିଛି କ୍ୱେଶ୍ଚନ୍ ଦିଆଯାଇଥିବ। ତୁମେ ତ ଏଇ ଗପଟିକୁ ପଢ଼ିଲ, ତାପରେ ଯେଉଁ ସବୁ ପ୍ରଶ୍ନ ଆସିବ ସେ ବିଷୟରେ କୁହାଯାଇଛି। ଗପଟି ବୁଝିପାରିଲ କି ନାହିଁ? Did you like the story? ତୁମକୁ ଗପଟି ଭଲ ଲାଗିଲା କି ନାହିଁ? Tell me. ତୁମେ ଶିକ୍ଷକଙ୍କୁ କହିବ। What is the story about? ଗପଟି କାହା ବିଷୟରେ କୁହାଯାଇଛି? ଗପଟି ସିଂହ ଆଉ ମୂଷା ବିଷୟରେ କୁହାଯାଇଛି। Who is big? କିଏ ବଡ଼? ଏଥିରେ ସିଂହଟି ବଡ଼। The lion is big. Who is small? କିଏ ଛୋଟ? The rat is small. ମୂଷାଟି ଛୋଟ। Who helped whom? କିଏ କାହାକୁ ସାହାଯ୍ୟ କଲା? ମୂଷାଟି ସିଂହକୁ ସାହାଯ୍ୟ କଲା। The rat helped the lion. Who do you like? ତୁମେ କାହାକୁ ଭଲ ପାଅ? The lion or the rat? ସିଂହ ଆଉ ମୂଷା ଭିତରେ ତୁମେ କାହାକୁ ଭଲ ପାଅ? ତ ଆମେ ଉଭୟଙ୍କୁ ବି ଭଲ ପାଇବା, କାରଣ ସିଂହ ତା'ର କଥାକୁ ରଖିଲା। ସେ ଦେଇଥିବା ସେ ତାଠୁ ଆମେ ଦୟାଳୁ ଗୁଣ ପାଇବା ଯେ ସେ ଦୟା କରିକି ସେ ମୂଷାଟିକୁ ଛାଡ଼ି ଦେଇଥିଲା। ଆଉ ମୂଷାଠାରୁ ଆମେ କର୍ତ୍ତବ୍ୟ କଥା ଜାଣିବା ବା ପ୍ରତିଜ୍ଞା କରିଥିଲା ସେ ସାହାଯ୍ୟ କରିବ ବୋଲି, ସେ ଠିକ୍ ସମୟରେ ସେ ସିଂହଟିକୁ ସାହାଯ୍ୟ କଲା। ତ ପୋଷ୍ଟ ଷ୍ଟୋରି ଟେଲିଂ, ତାପରେ ଆମେ ଗପ ପଢ଼ି ସାରିଲା ପରେ ଆମେ କିଛି ଦେଖିବା। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତୁମେ ଯେଉଁଟା ଭିଜୁଆଲ୍ ମାନେ ଦେଖିଥିବା ମେମୋରି, ତ ଯେଉଁ ଜିନିଷକୁ ତୁମେ ଦେଖିଥାଅ ସେଇଟା ବେଶୀ ଆମର ମନେ ରହେ। ପଢ଼ିବା ଅପେକ୍ଷା ଦେଖିଥିବା ଜିନିଷ ଆମର ବହୁତ ଭଲ ଭାବରେ ମନେ ରହେ। Picture. In your eye camera, take the photograph of the picture. ତୁମେ ତୁମର ଆଖି କ୍ୟାମେରାରେ, ଆଖିରେ ସେ ଚିତ୍ର ଗୁଡ଼ିକର ଫଟୋ ନିଅ ଯେଉଁଗୁଡ଼ାକ ତୁମେ ପଢ଼ିଲ। ନେଇସାରିଲ। Close your eyes. ଆଖି ବନ୍ଦ କର। ଗଛ ମୂଳରେ ଶୋଇଥିବା ସିଂହ ଉପରେ ଆଙ୍ଗୁଳି ଲଗାଅ। ତ ତୁମେ ଏଇ ବିଷୟରେ ଥିବା ଯେଉଁ ଗଛ ମୂଳରେ ସିଂହଟି ଶୋଇଛି, ସେଇଠି ତୁମେ ଆଙ୍ଗୁଳିକୁ ରଖିବ। ଏଇଠି ତୁମେ ଆଙ୍ଗୁଳିକୁ ରଖିବ। ତାପରେ କ'ଣ ଦେଇଛି? ଆଖି ଖୋଲିଲେ ଦେଖ ଠିକ୍ ଅଛି କି ନାହିଁ। ସେଇ ଜାଗାରେ ତୁମେ ଆଖି ଖୋଲିକି ଦେଖିବ ଯେ ଠିକ୍ ଜାଗାରେ ସେ ରହିଲା କି ଅଛି କି ନାହିଁ ତୁମ ଆଙ୍ଗୁଳି। Open your eyes and see where you are right or wrong. ତୁମେ ଠିକ୍ ଜାଗାରେ ରଖିଛ କି ନାହିଁ। In this way, lion telling, "I will kill you." ଚିତ୍ର ଉପରେ lion carrying the rat. Lion ଯେତେବେଳେ ଏଇ ଲାୟନ୍ ଯେତେବେଳେ କହୁଛି "I will kill you", ମୁଁ ତୁମକୁ ମାରିଦେବି, ତା ଉପରେ ହାତ ରଖିବ। And the lion carrying the rat, ର୍ୟାଟ୍କୁ ଯେତେବେଳେ ସେ ବୋହିକି ନେଉଛି ତା ପିଠିରେ, ତୁମେ ସେ ଚିତ୍ର ଉପରେ ତୁମେ ହାତ ରଖିବ। ତାପରେ ଦେଲା ଟୁରେ ରାଇଟିଂ। ଏବେ ତୁମେ ଆଖି କ୍ୟାମେରା ଲେଖା ଗପର ଫଟୋ ନିଅ। Take the picture of the writing story. Close your eyes. ଯେଉଁଠି ଲାୟନ୍ କହୁଛି "I will kill you", ତା ଉପରେ ଆଙ୍ଗୁଳି ଦିଅ। Open your eyes and see. ଆଖି ଖୋଲ, ଦେଖ ଠିକ୍ ଅଛି କି ନାହିଁ। In this way, on lion sleeping, on lion carrying the rat on its back. ତୁମେ ଦେଖ, ତୁମେ ଏଇ ଯେଉଁ ଲାୟନ୍ ଯେଉଁଠି ଶୋଇଛି, ସେଇ ତାର ଉପରେ ତୁମର ଆଙ୍ଗୁଳି ରହୁଛି କି ନାହିଁ ଏବଂ ଲାୟନ୍ ଯେତେବେଳେ, ସିଂହଟି ଯେତେବେଳେ ମୂଷାକୁ ତା ପିଠିରେ ବସେଇ ନେଉଛି, ସେଇଟା ତା ଉପରେ ତୁମର ଆଙ୍ଗୁଳି ଏଇଠି ରହୁଛି କି ନାହିଁ, ଆଉ "I will kill you", ଏଇଠି ମୁଁ ତୋତେ ମାରିଦେବି, ଏଇ ଜାଗାରେ ତୁମର ଆଙ୍ଗୁଠି ରହୁଛି କି ନାହିଁ ତୁମେ ଦେଖିବ।